ଆଉ 6 କରୋନା ପଜିଟିଭ ରାଜ୍ୟରେ ଥିବାର ଯାହା ପଜିଟିଭ ଚିହ୍ନଟ ହେଇଛନ୍ତି ଏବଂ 74ରେ ପହଞ୍ଚିଛି। ଏବଂ ମୋ ସହିତ ଅଧିକ ଆଲୋଚନା କରିବା ପାଇଁ ଯାଜପୁର ଜିଲ୍ଲାପାଳ ଶ୍ରୀଯୁକ୍ତ ରଞ୍ଜନ କୁମାର ଦାସ ଆମ ସହିତ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ଦାସ, ଶୁଭୁଛି ଆପଣଙ୍କୁ ମୋ କଥା?
ହ୍ୟାଲୋ।
ଆଜ୍ଞା, ହ୍ୟାଲୋ।
କ୍ଲିୟର ଅଡିବଲ ହଉନି।
ଆଜ୍ଞା ସାର୍, ଶୁଭିଲା କି ମୋ କଥା? ଭଲ ଭାବରେ ସ୍ପଷ୍ଟ ଶୁଭୁଛି ଆପଣଙ୍କୁ?
ନା, କିଛି କ୍ଲିୟର ଅଡିବଲ ହଉନି, ବୋଧେ ମେକାନିକାଲ ପ୍ରୋବ୍ଲେମ ଅଛି କଣ।
ଟିକେ ଟେକ୍ନିକାଲ ଇସ୍ୟୁ ଅଛି ସାର୍। ଆଉ ଥରେ ଆମେ ଆପଣଙ୍କୁ ଟ୍ରାଏ କରୁଛୁ, ନିଶ୍ଚିତ ଭାବରେ ଫୋନ୍ ଉଠେଇବେ ଆଶା କରୁଛୁ। ଏବଂ ଜିଲ୍ଲାପାଳ ଯାଜପୁରର ଶ୍ରୀଯୁକ୍ତ ରଞ୍ଜନ କୁମାର ଦାସଙ୍କ ସହିତ ଆମେ କଥା ହେବା ପାଇଁ ଚେଷ୍ଟା ଚଲେଇଛୁ। କିଛି ଟେକ୍ନିକାଲ ଇସ୍ୟୁଜ୍ ବା ଟେକ୍ନିକାଲ ପ୍ରସଙ୍ଗ ଆସୁଛି ଏବଂ ବଡ଼ ଖବର ଯାହା ରହୁଛି, 6 ପଜିଟିଭ ଏବଂ ୟା ଭିତରେ 5 ଜଣ କୁହାଯାଉଛି ଯାଜପୁର ଜିଲ୍ଲାରେ ଅଛନ୍ତି ଏବଂ ଏହା ସହିତ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 74ରେ ପହଞ୍ଚି ଯାଇଛି। ଆଜି ସକାଳ ଯଦି ଖବର ଦେଖିବା, ନୂଆ 7 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିଲେ, ଯାହା ଭିତରେ ବାଲେଶ୍ୱର ଏବଂ ଭଦ୍ରକର, ବାଲେଶ୍ୱରର 2 ଜଣ ଏବଂ ଭଦ୍ରକର 5 ଜଣ ଚିହ୍ନଟ ହୋଇଥିଲେ। ଏବଂ ବର୍ତ୍ତମାନ ଆସିକି କିଛି ସମୟ ପୂର୍ବରୁ ଯେଉଁ ଖବର ଆସି ପହଞ୍ଚୁଛି, ଆଉ 6 ଜଣ ରାଜ୍ୟରେ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି ଏବଂ ଏମାନଙ୍କ ସମ୍ପର୍କରେ କୌଣସି ତଥ୍ୟ ବର୍ତ୍ତମାନ ସୁଦ୍ଧା ଅଧିକ ତଥ୍ୟ ଆସିନାହିଁ। ଏମାନଙ୍କର ଟ୍ରାଭେଲ ହିଷ୍ଟ୍ରି କ'ଣ, ଏମାନଙ୍କର କଣ୍ଟାକ୍ଟ ଟ୍ରେସିଂ ବର୍ତ୍ତମାନ ନିଶ୍ଚିତ ଭାବରେ ଚାଲିଛି। ଏବଂ ପୁଣି ଥରେ ଯୋଡ଼ି ହୋଇଛନ୍ତି ଆମ ସହିତ ଯାଜପୁର ଜିଲ୍ଲାପାଳ ଶ୍ରୀଯୁକ୍ତ ରଞ୍ଜନ କୁମାର ଦାସ। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନା ଭିତରକୁ।
ନମସ୍କାର, ନମସ୍କାର।
ନମସ୍କାର ଆଜ୍ଞା। ଯାହା ବର୍ତ୍ତମାନ ଖବର ଆସିଲା ସାର୍, 6 ଜଣ ନୂଆ ଆକ୍ରାନ୍ତ ଯୋଉ ଚିହ୍ନଟ ହେଇଛନ୍ତି, କରୋନା ସଂକ୍ରମିତ ଚିହ୍ନଟ ହେଇଛନ୍ତି, ତା ଭିତରୁ 5 ଜଣ ଯାଜପୁରର। ସାର୍, ଏଇଟା କେତେ ସତ?
ହଁ, ଆମେ ଅଳ୍ପ ସମୟ ତଳେ ଆମେ ଖବର ପାଇଲୁ ଯେ 5ଟି କେସ୍ ଯାଜପୁରର ଡିଟେକ୍ଟ ହେଇଛି ପଜିଟିଭ। ସେଥିରୁ 3ଟି ଯାଜପୁର ସଦର ବ୍ଲକର, ଗୋଟିଏ ଦଶରଥପୁର ବ୍ଲକର ଏବଂ ଗୋଟିଏ କୋରେଇ ବ୍ଲକର ଅଛି।
ଆଜ୍ଞା, ଏମାନଙ୍କର କଣ୍ଟାକ୍ଟ ଟ୍ରେସିଂ ସାର୍ ସରିଲାଣି? ଏମାନେ କୋଉଠୁ ସଂକ୍ରମିତ ହେଇଥିବାର ଇଏ ନେଇକି ଟ୍ରାଭେଲ ହିଷ୍ଟ୍ରି କିଛି ମିଳୁଛି କି ସାର୍?
ହଁ, ଟ୍ରାଭେଲ ହିଷ୍ଟ୍ରି ଆମେ ଯାହା ବର୍ତ୍ତମାନ ସୁଦ୍ଧା ଅନୁଧ୍ୟାନ କରିଛୁ, ସେମାନେ ସବୁ କଲିକତାରୁ ବାହାରିଥିଲେ 28 ତାରିଖ ରାତି, 29 ତାରିଖ ସବୁ ବାହାରିଥିଲେ ପ୍ରାୟ। ଏବଂ ସେମାନେ ଆସିଲା ପରେ ତାଙ୍କର ଆମେ କମ୍ୟୁନିଟିରୁ ବିଭିନ୍ନ ଜାଗାରୁ ଖବର ପାଇକି ସେମାନଙ୍କର ସାମ୍ପଲ କଲେକ୍ସନ କରାଯାଇଥିଲା ଏବଂ ସେବେଠାରୁ ସେମାନେ ହୋମ କ୍ୱାରେଣ୍ଟାଇନରେ ମଧ୍ୟ ଥିଲେ। କିଛି ତାଙ୍କ ଭିତରୁ ମଧ୍ୟ ଅଫିସିଆଲ କ୍ୱାରେଣ୍ଟାଇନରେ ରଖାଯାଇଥିଲା। ତେଣୁ ବର୍ତ୍ତମାନ ଆଜି ପଜିଟିଭ ହେଲା ପରେ ବର୍ତ୍ତମାନ ଆମେ ତାଙ୍କୁ ହସ୍ପିଟାଲକୁ ସିଫ୍ଟ କରିବା ପାଇଁ ପ୍ଲାନ୍ କରୁଛୁ ବର୍ତ୍ତମାନ।
ସାର୍, ପୁଣି ଥରେ ମୁଁ ଆପଣଙ୍କୁ କହୁଛି, ଯାଜପୁର ସଦରରୁ 3 ଜଣ, 2 ଜଣ ଦଶରଥପୁର ଏବଂ ଜଣେ କୋରେଇର, ଏଇ କଥା କହିଲେ ସାର୍ ଆପଣ?
ହଁ, 6 ଜଣ ନୁହନ୍ତି, ଆମର 5 ଜଣ।
5 ଜଣ ଆଜ୍ଞା, ଜଣେ ଜଣେ ଆଜ୍ଞା।
ଯାଜପୁର। ହଁ,
ନିଶ୍ଚିତ ଭାବରେ ସାର୍, ଏଇ ଆପଣଙ୍କୁ ଟିକିଏ ପଛକୁ ଫେରେଇକି ନେବାକୁ ଚାହିଁବି। ଆପଣଙ୍କର କିଛି ଘଣ୍ଟା ପୂର୍ବରୁ ଯୋଉ ଯେତେବେଳେ ଭଦ୍ରକ ଏବଂ ବାଲେଶ୍ୱରର କଥା ଆସିଲା ଏବଂ ଭଦ୍ରକର ଯୋଉ 5 ଜଣଙ୍କ କଥା ଆସିଲା, ସେତେବେଳେ ଆପଣଙ୍କର ଗୋଟେ ବକ୍ତବ୍ୟ ସାମ୍ନାକୁ ଆସିଥିଲା ଯେ ଆପଣ କହିଥିଲେ ଯୋଉ ଭଦ୍ରକର ଯୋଉ ସଂକ୍ରମିତ, ଯୋଉମାନଙ୍କର କୋଲକାତାରୁ ଟ୍ରାଭେଲ ହିଷ୍ଟ୍ରି ଥିଲା, ସେମାନଙ୍କ ସହିତ କିଛି ଲୋକଙ୍କର ଖବର ଆସୁଥିଲା ଯୋଉମାନେ କି ମିଶିକି ଆସିଥିଲେ କୋଲକାତାରେ। ଏଇ ଯୋଉ ନୂଆ ସଂକ୍ରମିତ ଚିହ୍ନଟ ହେଇଛନ୍ତି, ତାଙ୍କ ସହିତ ସେମାନଙ୍କ ଭିତରୁ ଏମାନେ କିଛି ଅଛନ୍ତି କି ସାର୍?
ନାଇଁ, ସେମାନଙ୍କ ଭିତରୁ ଆମେ ପ୍ରଥମେ ଏଇ ଯୋଉ ଲୋକମାନେ ବିଭିନ୍ନ ଯୋଉମାନେ ବିଭିନ୍ନ ଲୋକମାନେ ଯୋଉ ବିଭିନ୍ନ ସମୟରେ ତାଙ୍କର ତଥ୍ୟ ମଧ୍ୟ ବଦଳଉଛନ୍ତି, ସେମାନଙ୍କର ସଠିକ ଭାବରେ ହୁଏତ ମନେ ପକେଇ ପାରୁନାହାନ୍ତି। ତେଣୁ ବିଭିନ୍ନ ସମୟରେ ବିଭିନ୍ନ କନଫ୍ୟୁଜିଂ ତଥ୍ୟ ମିଳୁଛି ଏବଂ ଯୋଉ ଯୋଉ ଲୋକମାନଙ୍କଠୁ ଯୋଉ ତଥ୍ୟ ମିଳୁଛି ଆମେ ତାକୁ କଲେକ୍ଟ କରିକି ତାକୁ ବିଭିନ୍ନ କ୍ରସ୍ ଚେକ୍ କରିବାକୁ ପଡୁଛି। ତେଣୁ ଗୋଟିଏ ସୂତ୍ରରୁ ଆମେ ଖବର ପାଇଥିଲୁ ଯେ ସେମାନେ ଭଦ୍ରକ ଆସିଲା ବେଳେ ଭଦ୍ରକରେ ଜଣକୁ ଡ୍ରପ୍ କରି ବାକି 5 ଜଣ ଏଠିକି ଆସିଥିଲେ ବୋଲି। ସେଇ ବେସିସରେ ଆମର ଇନଭେଷ୍ଟିଗେସନ ଆମେ ଆରମ୍ଭ କରିଥିଲୁ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଅନ୍ୟାନ୍ୟ ଲିଙ୍କ ସବୁ ଯୋଉ ପାଉଛୁ ତାକୁ କଲେକ୍ଟ କରିକି କୋରିଲେଟ କରିକି ଆମେ ତା ଭିତରୁ ଡାଟା ବାହାର କରୁଛୁ।
ନିଶ୍ଚିତ ଭାବରେ ଏମାନେ ସମସ୍ତଙ୍କୁ ଆପଣ କହୁଛନ୍ତି ହସ୍ପିଟାଲାଇଜ କରିଦିଆଯାଇଛି ଏବଂ ଏମାନଙ୍କ ସଂସ୍ପର୍ଶରେ କେତେ ଜଣ ସାର୍ ଆସିଥିବେ, କିଛି ଅନୁମାନ? କଣ୍ଟାକ୍ଟ ଟ୍ରେସିଂ ଚାଲିଲାଣି ଏମାନଙ୍କ ସାଙ୍ଗରେ?
ହଁ, ନାଇଁ, 10-15 ଦିନ ଭିତରେ ସେମାନେ ବିଭିନ୍ନ ଜାଗାରେ ବିଭିନ୍ନ ଲୋକଙ୍କ ସଂସ୍ପର୍ଶରେ ଆସିଥିବେ। ଘରେ କ୍ୱାରେଣ୍ଟାଇନରେ ରହିଲେ ମଧ୍ୟ ତାଙ୍କ ପରିବାର ବର୍ଗଙ୍କ ସଂସ୍ପର୍ଶରେ ମଧ୍ୟ ଆସିଥିବେ, ସେମାନେ କମନ ଟଏଲେଟ ୟୁଜ କରିଥିବେ ବା ଅନ୍ୟାନ୍ୟ କିଛି କିଛି ଜିନିଷ ୟୁଜ କରିଥିବେ। ତେଣୁ ବର୍ତ୍ତମାନ ସେମାନଙ୍କୁ ସମସ୍ତଙ୍କୁ କ୍ୱାରେଣ୍ଟାଇନକୁ ନେବାର ଆବଶ୍ୟକତା ବର୍ତ୍ତମାନ ପଡିବ।
ନିଶ୍ଚିତ ଭାବରେ। ଏବଂ ଇଏ ଗୋଟେ ବଡ଼ ପ୍ରଶ୍ନ ରହୁଛି ଯେ କ୍ୱାରେଣ୍ଟାଇନ୍ ସମୟରେ ଏମାନେ କେତେ, ଏଇ ଯେତେବେଳେ ବି କ୍ୱାରେଣ୍ଟାଇନ୍ର କଥା କହୁଛନ୍ତି, ଭଦ୍ରକ କେସ୍ ଗୋଟେ ବଡ଼ ଜ୍ୱଳନ୍ତ ଉଦାହରଣ କୋଉଠି ନା କୋଉଠି ଯେ ଲୋକ କୋଉଠି କ୍ୱାରେଣ୍ଟାଇନ୍ର ଅର୍ଥ ବୋଧ ହୁଏ ସଠିକ ଭାବରେ ସଚେତନତାର ସହିତ ପାଳନ କରୁନାହାନ୍ତି। ଏବଂ ଇଏ ଯୋଉ 5 କେସ୍ ସାର୍ ଆସିଛି ଯାଜପୁରରୁ, କୁହାଯାଇପାରିବ ଯେ ପାଖ ପଡ଼ୋଶୀ ବା ଗାଁର ଲୋକମାନେ ଏମାନଙ୍କ ସହିତ ସଂସ୍ପର୍ଶରେ ଆସିନାହାନ୍ତି, ଏକଥା କିଛି ଜଣାପଡୁଛି ସାର୍?
ନାଇଁ, ବର୍ତ୍ତମାନ ଲୋକମାନେ ଯେହେତୁ ବହୁତ ଜାଗାରେ କନସିୟସ୍ ହେଲେଣି, ସେମାନେ ଯେକୌଣସି ଗୋଟେ କରୋନା ସସ୍ପେକ୍ଟର ନାଁ ଶୁଣିଲା ମାନେ ଲୋକ ମଧ୍ୟ ଆତଙ୍କିତ ହେଇ ପଡୁଛନ୍ତି ଏବଂ ସଚେତନ ହଉଛନ୍ତି, ତାଙ୍କଠୁ ଦୂରେଇକି ରହୁଛନ୍ତି। କିନ୍ତୁ ତା ସତ୍ତ୍ୱେ ମଧ୍ୟ ଅନେକ ଜାଗାରେ ଅଜାଣତରେ ଅନ୍ୟମାନଙ୍କ ସଂସ୍ପର୍ଶରେ ଆସିଥିବାର ସମ୍ଭାବନା ଅଛି। ଯୋଉ ତେଣୁ ଏମିତି ଏକ୍ଜାକ୍ଟଲି କହିହବନି ସେମାନେ କେତେ ଲୋକଙ୍କୁ ଇନଫେକ୍ଟ କରିଥାଇ ପାରନ୍ତି, କିନ୍ତୁ ନିଶ୍ଚିତ ଭାବରେ କିଛି କିଛି ହେଇଥିବ ବୋଲି ଅନୁମାନ କରାଯାଇପାରେ।
ଲୋକ ତ ସଚେତନ ଅଛନ୍ତି, ଇଏ ଗୋଟେ ଭଲ କଥା କହିଲେ, ଆଶ୍ୱସ୍ତିର ଖବର ନିଶ୍ଚିତ ଭାବରେ। କିନ୍ତୁ ସାର୍, ଆପଣଙ୍କର ବକ୍ତବ୍ୟ ଯେତେବେଳେ ଆପଣ ଜାରି କଲେ, ତାପରେ ବା ତା ପୂର୍ବରୁ ନିଜ ଆଡୁ କେତେ ଲୋକ ଆସୁଛନ୍ତି, କେତେ ସଚେତନ ଯାଜପୁରର ଜନସାଧାରଣ?
ନାଇଁ, ଯାଜପୁରର ସମସ୍ତେ ଜନସାଧାରଣ ସଚେତନ। ସମସ୍ତେ ଏକ୍ସପେକ୍ଟ କରନ୍ତି ଯେ କମ୍ୟୁନିଟି ତରଫରୁ ଜିନିଷଟା ହଉ, କିନ୍ତୁ ନିଜେ ଇଣ୍ଡିଭିଜୁଆଲି ରିଭିଲ ଯେତେବେଳେ କରିବାକୁ ପଡୁଛି, ଅନେକ ଲୋକ ଭାବୁଛନ୍ତି ହଁ ମୁଁ ଠିକ ଅଛି, ମୋର କିଛି ହେଇନି। କାରଣ ଅନେକ ଜାଗାରେ ସିମ୍ପଟମ ନ ଦେଖାଯାଇ ମଧ୍ୟ ପରବର୍ତ୍ତୀ କାଳରେ ପଜିଟିଭ ବାହାରୁଛି। ତେଣୁ ଅନେକ ଲୋକ ଭାବୁଛନ୍ତି ମୁଁ ଠିକ ଠାକ ଅଛି, ମୋର କିଛି ହବନି, ମୁଁ ସୁସ୍ଥ ସବଳ ଅଛି। ଏ ପ୍ରକାରର ଯୋଉ ଅତିରିକ୍ତ ଆତ୍ମବିଶ୍ୱାସ, ସେଇଟା ବେଳେ ବେଳେ ଆମ ପାଇଁ ଘାତକ ସାବ୍ୟସ୍ତ ହଉଛି।
କେବଳ ଆପଣ ଜଣଙ୍କ ପାଇଁ ନୁହେଁ, ସମସ୍ତଙ୍କ ପାଇଁ, ତାଙ୍କ ପରିବାର ବର୍ଗଙ୍କ ପାଇଁ ନୁହେଁ, ଅନ୍ୟ ସମସ୍ତଙ୍କ ପାଇଁ। ଏବଂ ଏଇ ଯୋଉ ଆପଣ ତିନିଟା ବ୍ଲକର ନାଁ କହିଲେ, ଦଶରଥପୁର କୁହନ୍ତୁ, କୋରେଇ କୁହନ୍ତୁ, ଯାଜପୁର ସଦର କୁହନ୍ତୁ, ଏଇ ଯୋଉ ତିନିଟା ଜାଗାରେ କଣ୍ଟେନମେଣ୍ଟ ସାର୍ କେବେଠୁ ଆରମ୍ଭ ହେଇଗଲାଣି ସେ କାମ?
କଣ୍ଟେନମେଣ୍ଟ ଆରମ୍ଭ ହେଇନି। ଆମେ ଖବର ପାଇଲୁ ବସ୍ ଘଣ୍ଟେ ଦେଢ ଘଣ୍ଟା ତଳେ। ତେଣୁ ବର୍ତ୍ତମାନ ଆମର ଇନସିଡେଣ୍ଟ କମାଣ୍ଡ ମିଟିଂ ଚାଲିଛି। ଆମର ବହୁତ ସିନିୟର ଅଫିସର୍ସ ମାନେ, ମେଡିକାଲ ଅଫିସର୍ସ ମାନେ ବସିଛୁ ଆମେ ଏବଂ ଆମେ ଆମର ପ୍ଲାନିଂ ବର୍ତ୍ତମାନ ଚାଲିଛି, କୋଉ କୋଉ ଏରିଆକୁ କଣ୍ଟେନମେଣ୍ଟ କରାଯିବ, କିଭଳି ତାର ରୁଟ୍ ପ୍ଲାନିଂ କରାଯିବ ଏବଂ ଅନ୍ୟାନ୍ୟ ସେଠି ଯୋଉ ସାନିଟେସନ ପ୍ଲାନ, ଯୋଉ ଏସେନ୍ସିଆଲ କମୋଡିଟିଜ ଦିଆଯାଏ ତାର ପ୍ଲାନ, ଏସବୁ ପ୍ରସ୍ତୁତ କରିକି ତାପରେ କଣ୍ଟେନମେଣ୍ଟ କରିବାକୁ ପଡିବ। ଆମେ ଖୁବ ଶୀଘ୍ର କରିବୁ।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ରଞ୍ଜନ କୁମାର ଦାସ ଥିଲେ ଆଜ୍ଞା, ବହୁତ ବହୁତ ଧନ୍ୟବାଦ। ଜିଲ୍ଲାପାଳ ଯାଜପୁରର ସ୍ପଷ୍ଟ କୋଉଠି ନା କୋଉଠି କରୁଥିଲେ, ଯୋଉ ଖବର ଆମ ପାଖରେ ଥିଲା, ଟିକେ ସମୟ ଯୋଉ ଆସିଥିଲା, 6 ଆକ୍ରାନ୍ତଙ୍କ ଭିତରୁ 5 ଜଣ ଯାଜପୁରର, ଯାଜପୁର ସଦର ବ୍ଲକ, ଦଶରଥପୁର ବ୍ଲକ ଏବଂ କୋରେଇ ବ୍ଲକ। ଯାଜପୁର ସଦରରୁ 3 ଜଣ ଏ ବ୍ଲକରୁ, ଦଶରଥପୁର ବ୍ଲକର ଜଣେ ଏବଂ କୋରେଇ ବ୍ଲକର ଜଣେ, ଏମିତି 5 ଜଣ ଇଏ 6 ଜଣଙ୍କ ଭିତରୁ ଯେଉଁମାନେ ଆକ୍ରାନ୍ତ ହେଇଛନ୍ତି।